ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ, ଆଜି ଦିନ ନିମନ୍ତେ ମନୋନୀତ ପ୍ରଭୁଙ୍କର ବାକ୍ୟ ପାଠ କରିବା, ଯାହା ପାଞ୍ଜିରେ ମନୋନୀତ କରାଯାଏ ମାଥିଉ 10 ପର୍ବ ତାର 26 ପଦରୁ 33 ପଦ ପର୍ଯ୍ୟନ୍ତ। ମାଥିଉ 10 ପର୍ବ 26ରୁ 33। ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନ ଯିବ ଏପରି ଗୁପ୍ତ କିଛି ନାହିଁ। ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ। ପୁଣି ଯାହା ତୁମ୍ଭେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର। ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ତୁମମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ଆଉ ଯେ କେହି ମୋହର ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ମହାନାମର ଅଶେଷ ଅଶେଷ ଧନ୍ୟବାଦ ହଉ। ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସେ ସଂଯୁକ୍ତ କରିଅଛନ୍ତି। ତାଙ୍କରି ଚାଳନାରେ ଚାଳିତ ହୋଇ ଆଜିର ଦିନଟି ଅତିବାହିତ କରିବାକୁ ପ୍ରଭୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ମାଧ୍ୟମରେ ଗୋଟିଏ ବିଷୟର ସୁନିଶ୍ଚିତତା ପ୍ରତିପାଦିତ ହୁଏ ଯେ ଜଣଙ୍କର ସ୍ଥିତି ତାର ମୃତ୍ୟୁରେ ସମାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଉପସ୍ଥିତିରେ କିମ୍ବା ଅନନ୍ତ ଦଣ୍ଡରେ ଚିରଦିନ ସକାଶେ ଅବ୍ୟାହତ ରହେ। ଏ ବାକ୍ୟ ମଧ୍ୟ ଚେତାଇ ଦିଏ ଯେ ଦୁଷ୍ଟମାନଙ୍କ ଉପରେ, ଖ୍ରୀଷ୍ଟ ବିରୋଧୀ ଶକ୍ତି ଉପରେ ସେମାନଙ୍କ ସକାଶେ ଦଣ୍ଡ ସୁନିଶ୍ଚିତ ଅଟେ। ଅବଶ୍ୟ ଦ୍ୱିତୀୟ ପିତର 3 ପର୍ବ 9 ପ୍ରକାରେ କାହାରିକୁ ନର୍କକୁ ପଠାଇବା ଈଶ୍ୱରଙ୍କର ଇଚ୍ଛା ନାହିଁ, ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ନିଶ୍ଚିତ ଭାବରେ ଆମର ପ୍ରଭୁ ଦୟାରେ, ମହାନ ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର। ସେ ଆମମାନଙ୍କୁ ବିନଷ୍ଟ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଉଦ୍ଧାର କରିବାକୁ ଚାହାନ୍ତି। ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ଉଦ୍ଧାର କରିବାକୁ ଏ ଜଗତକୁ ଆସିଲେ, not to kill the sinners। ପାପୀମାନଙ୍କୁ ହତ୍ୟା କରିବାକୁ, ବିନାଶ କରିବାକୁ ନୁହଁ, କିନ୍ତୁ ସେମାନଙ୍କୁ ଧାର୍ମିକରେ ପରିଣତ କରିବାକୁ ଆସିଲେ। ସେଇ ଖ୍ରୀଷ୍ଟ ଯୀଶୁଙ୍କୁ ଆମ୍ଭେ ପାଇଅଛୁ। ହଁ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କୁ ଗ୍ରହଣ କରୁଥିବା ଲୋକଙ୍କୁ ନିନ୍ଦା, ତାଡ଼ନା, ଅପମାନ, ଲାଞ୍ଛନା, କଷ୍ଟ ଆସିବ। ଆମେ ଏ ନିକଟରେ ଘଟିଥିବା ରାୟଗଡ଼ା ଜିଲ୍ଲାର ସିପାହୀ ଗ୍ରାମର କଥା ଆମେ ଶୁଣୁ। କେତେ ପରିବାର ଏବେ ବି ଜଙ୍ଗଲରେ ଅଛନ୍ତି। ସେମାନଙ୍କୁ ଖ୍ରୀଷ୍ଟ ବିରୋଧୀ ଶକ୍ତି ନିତାନ୍ତ ଭାବରେ ତାଡ଼ନା କରୁଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଅନେକ, ମାଲକାନଗିରି ଜିଲ୍ଲାରେ ମଧ୍ୟ ସେଇ ପ୍ରକାର ଘଟଣା ଘଟି ଆସୁଛି। ତଥାପି ପ୍ରଭୁ ବିଶ୍ୱାସୀମାନେ ବିଶ୍ୱାସରେ ସ୍ଥିର ଅଛନ୍ତି। ତାଡ଼ନା ପ୍ରାପ୍ତ ଲୋକମାନଙ୍କ ବିଶ୍ୱାସ ଦେଖୁ ମୁଁ ଆଚମ୍ବିତ ହେଇଥାଏ। ଆଜ୍ଞା, ଆମର ଶରୀରକୁ ସିନା ମାରିବେ, କିନ୍ତୁ ଆମର ଆତ୍ମା ତ ପ୍ରଭୁଙ୍କ ସାଙ୍ଗରେ ଅଛି। ଏଇଟା ସେମାନଙ୍କର ଦୃଢ଼ ବିଶ୍ୱାସ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେମାନଙ୍କର ବିଶ୍ୱାସ ସକାଶେ ନିଶ୍ଚୟ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ପ୍ରଭୁଙ୍କ ହାତରେ ସବୁ କିଛି ଛାଡ଼ିଦେବା। ପ୍ରଭୁ ତ ଆଗରୁ କହିଥିଲେ ଯୋହନ 16:33 ପଦରେ, ଦେଖ, ତୁମମାନଙ୍କ ସକାଶେ ଜଗତରେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ନିହାତି ଭାବରେ ଜଗତକୁ ଜୟ କରିଥିବା ପ୍ରଭୁ ଯୀଶୁ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ପାଖରେ ଆମେ ସବୁ କିଛି ସମର୍ପଣ କରିଦେବା। ସେ ଆମମାନଙ୍କ ସକାଶେ ଚିନ୍ତା କରନ୍ତି।
He is watching each and every moment of his believers. ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ଦେଖୁଛନ୍ତି, ଜାଣୁଛନ୍ତି। ତାଙ୍କ ନିକଟରେ ସମସ୍ତ ଅଛି। 30 ପଦରେ ଆମମାନେ ଦେଖିଲୁ, ତୁମ୍ଭମାନଙ୍କର ମସ୍ତକର କେଶକୁ ହିଁ ଗଣାଯାଇଅଛି। ନିଶ୍ଚିତ ଭାବରେ ପ୍ରଭୁ ପ୍ରତ୍ୟେକଟି ବିଷୟକୁ ରଖିଛନ୍ତି। ତ ଆମ୍ଭେମାନେ କେବଳ ଆମର ଶତ୍ରୁମାନଙ୍କ ପାଇଁ, ଯିଏ ଆମମାନଙ୍କର ବିପକ୍ଷରେ ଅଛନ୍ତି, ଯିଏ ଆମମାନଙ୍କର ଅନିଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁଙ୍କ ହାତରେ ସେମାନଙ୍କୁ ସମର୍ପଣ କରିବା। ଆମେ କ୍ଷମା କରିଦେବା ଆମ ତରଫରୁ ଏବଂ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା। ରୋମୀୟ 12 ପର୍ବ 14 ପଦରେ ପ୍ରେରିତ ପାଉଲ ଲେଖନ୍ତି, ତାଡ଼ନାକାରୀଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ପ୍ରଭୁ ସେମାନଙ୍କର ବିଚାର କରିବେ। ପ୍ରଭୁ ଅନୁତାପ କରିବାକୁ ସହାୟକ କରିବେ, ସେମାନଙ୍କୁ ଶକ୍ତି ଦେବେ। ଗୀତ ସଂହିତା 91:4 ଆଜିର ସ୍ୱର୍ଣ୍ଣମୟ ବାକ୍ୟ ରହିଛି, ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନବ। ସେଇ ଆଶ୍ରୟ ସ୍ଥାନରେ ଆମମାନଙ୍କ ପ୍ରତି କଷ୍ଟ ଆସିବ ନାହିଁ। ପ୍ରିୟମାନେ, ପ୍ରଭୁଙ୍କ ହାତରେ ସବୁକିଛି ସମର୍ପିତ କରିଦେବା। ଆଜି ନିନ୍ଦିତ, ତାଡ଼ିତ, ଲାଞ୍ଛିତ, କଷ୍ଟ, ଘର ଛାଡ଼ି ଜଙ୍ଗଲରେ ବାସ କରୁଥିବା ଲୋକମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ରୋମୀୟ 12 ପର୍ବ 19 ପଦରେ ପ୍ରଭୁଙ୍କର ବାକ୍ୟ ମାନଙ୍କୁ କୁହେ, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର କର୍ତ୍ତବ୍ୟ, ଆମ୍ଭେ ପ୍ରତିଫଳ ଦେବା। ପ୍ରତିଫଳ ଦାତା ସେ ଅଟନ୍ତି। ପ୍ରିୟମାନେ, ଶେଷ ଦୁଇ ପଦ, 32 ପଦ, 33 ପଦରେ, ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରେ, ମୁଁ ତାହାକୁ ସ୍ୱୀକାର କରିବି। ପୁଣି ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରେ, ମୁଁ ତାହାକୁ ଅସ୍ୱୀକାର କରିବି। ପ୍ରଭୁଙ୍କ ଠାରେ ଆମର ଜୀବନକୁ ଖ୍ରୀଷ୍ଟୀୟ ଜୀବନରେ ପରିଣତ କରି ବଞ୍ଚିବା ଏବଂ ଆଜି ଆମେ ଯଦି ପ୍ରଭୁଙ୍କୁ ସମର୍ପିତ ହେଇ ଲୋକଙ୍କ ସାକ୍ଷାତରେ ଖ୍ରୀଷ୍ଟଙ୍କୁ ପ୍ରକାଶ କରିପାରିଛୁ, ତେବେ ସେଦିନ ପ୍ରଭୁ ଆମ ସପକ୍ଷରେ ଛିଡ଼ା ହେବେ। ଆଜିର ନିନ୍ଦା ତାଡ଼ନା ସକାଶେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହେବା, ପ୍ରଭୁ ସୁରକ୍ଷା କରିବେ। ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଅଛୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଦେଖିବାର ସୁଯୋଗ ଦେଇଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଅନେକ ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଅଛନ୍ତି। ହଁ ପ୍ରଭୁ, ନିନ୍ଦିତ ତାଡ଼ିତ ତୁମ୍ଭର ଲୋକମାନେ ଘର ଛାଡ଼ି ଜଙ୍ଗଲରେ ବି ଅଛନ୍ତି। ବିଶ୍ୱାସରେ ସ୍ଥିର ରହିବାକୁ ସେମାନଙ୍କୁ ଦୟାରେ ତୁମେ ସାହାଯ୍ୟ କର। ଏହି ସମୟରେ ବିଶେଷ କରି କରୋନା ଭାଇରସରେ ଆକ୍ରାନ୍ତ ହୋଇ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ଏହି କରୋନା ରୂପକ ମହାମାରୀର ବିଭିନ୍ନ ପ୍ରକାର ବ୍ୟସ୍ତ ବହୁଳ ଜୀବନ ଭିତରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ସ୍ପର୍ଶ କର ଏବଂ ତୁମେ ସେମାନଙ୍କୁ ଶକ୍ତି ଦିଅ ତୁମ୍ଭଠାରେ ସମ୍ପୂର୍ଣ୍ଣ ଭରସା କରି ସୁସ୍ଥତାର ପ୍ରତୀକ୍ଷା କରିବାକୁ। ଏହି ସମୟରେ ପ୍ରଭୁ, ତୁମରି ସୁରକ୍ଷାର ବଳୟ ମଧ୍ୟରେ ପ୍ରତ୍ୟେକଙ୍କୁ ଆବୋରି ରଖ। ଛୋଟ ଛୋଟ ଶିଶୁମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ସିନିୟର ସିଟିଜେନ ମାନଙ୍କୁ, ପ୍ରତ୍ୟେକଙ୍କୁ ସୁରକ୍ଷା କର। କରୋନା ଯୋଦ୍ଧାମାନଙ୍କୁ ତୁମରି ହସ୍ତରେ ଦଉ। ସମସ୍ତ ମେଡିକାଲ ଷ୍ଟାଫ, ପୁଣି କଲେକ୍ଟରେଟର ଷ୍ଟାଫ, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନିକ ଅଧିକାରୀମାନଙ୍କୁ, ଏନଜିଓ ୱାର୍କର୍ସ ମାନଙ୍କୁ, ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କରି କରୋନା ଯୁଦ୍ଧରେ ଭାରତକୁ ଜୟ କରିବାକୁ ଦିଅ। ସାଧାରଣ ନାଗରିକଙ୍କୁ ପ୍ରଭୁ ତୁମରି ବାକ୍ୟ ସହିତ ବଞ୍ଚିବା ସାଥେ ସାଥେ ସରକାରୀ ଆଦେଶ, କୋଭିଡ ଗାଇଡଲାଇନକୁ ପାଳନ କରି କରି ବଞ୍ଚିବାକୁ ଦୟାରେ ସାହାଯ୍ୟ କରନ୍ତୁ। ତୁମରି ଗୌରବ ସମ୍ଭ୍ରମ କରୁ କରୁ ବଞ୍ଚିବାକୁ ପବିତ୍ର ଆତ୍ମା ତୁମରି ଚାଳନା ଦୟାରେ ପ୍ରଦାନ କରନ୍ତୁ। ଭୟ ନ କରି ତୁମଠାରେ ଭରସା କରି ବଞ୍ଚିବାକୁ ଯେଉଁ ଚେତନା ଆଜି ଦେଉଅଛ, ସେଇ ଚେତନାର ବଳରେ ତୁମ ସହିତ ବଞ୍ଚିବାରେ ସାହାଯ୍ୟ କର ବୋଲି ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।